ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଠାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ଲାଗି କଳାକାର ଚୟନ ଶିବିର ଅନୁଷ୍ଠିତ ହେଇଯାଇଛେ। ଏ କଳାକାର ଚୟନ ଶିବିର ତିନ 297 ଜଣ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ଗୋରାଚାନ୍ଦ ସାହୁ, କଳାକାନୁ ଚୌହାନ, ହାରଧନ ପଟେଲ ଆଉ ଅଗସ୍ତ୍ୟ ଭୋଇ ଯୋଗଦାନ କରିଥିଲେ। ଆସନ୍ ଏ ବିଷୟ ତିନ ବିଚାରକ ଆଉ କଳାକାରମାନେ କାଣା କହୁଛନ୍ ଯେ ଜାନ୍ମା।
3 ଦିନ ଧରି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅନୁଷ୍ଠିତ ହୋଇଛି ଆମ ସୋହେଲା ବ୍ଲକରେ। ଅତି ସୁରୁଖୁରୁରେ କାର୍ଯ୍ୟକ୍ରମଟା ସମ୍ପାଦନ ହୋଇସାରିଛି। ଆଜି ଅନେକ ଦୂର ଦୂରାନ୍ତରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆମର କଳାକାର ବନ୍ଧୁମାନେ ସବୁ ଆସିଥିଲେ ବିଭିନ୍ନ କଳା ନେଇ ତାଙ୍କର, ଆଉ ସେସବୁ ବିଚାରକ ମଣ୍ଡଳୀ ଦ୍ୱାରା ମଧ୍ୟ ସୁଚାରୁ ରୂପେ ତାଙ୍କର ଚୟନ କରାଯାଇପାରିଛି। ବନମଲ୍ଲୀ ଭଳି ଝଡ଼ି ପଡ଼ୁଥିବା ଅନେକ କଳାକାର ଯେପରି ଭତ୍ତା ପାଇପାରିବେ, ଚିହ୍ନା ହୋଇପାରିବେ, ଜଣେ କଳାକାର ଆଖ୍ୟା ପାଇପାରିବେ, ସେଥିପାଇଁ ଯେଉଁ ଚେଷ୍ଟା କରାଯାଇଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଏଇଟା ଗୋଟିଏ ଧନ୍ୟବାଦର ସୂଚକ ଜଣାପଡ଼ୁଛି।
ଖୁସି ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା ଯେ ଆମର ବ୍ଲକରେ ଏତିକି କଳାକାର ଅଛନ୍ତି ଏବଂ ବିଭିନ୍ନ ଫିଲ୍ଡରେ, ବିଭିନ୍ନ କ୍ଷେତ୍ରରେ, ଚିତ୍ରକଳା ହଉ, ବାନ୍ଧକଳା ହଉ, ଶଙ୍ଖ ବାଦନ ହଉ, ଆମର କର୍ମା ହଉ, ଲୋକ ସଙ୍ଗୀତ ହଉ, ସଂକୀର୍ତ୍ତନ ହଉ, ସବୁ କ୍ଷେତ୍ରରେ ଆମର ବହୁତ କଳାକାରମାନେ ଅଛନ୍ତି। ଏମିତି ମୁଁ ଦେଖୁଥିଲି ଯେ 70 ବର୍ଷ ଜଣେ ବୁଢ଼ା ସେ ଓଡ଼ିଶୀ ନାଚୁଥିଲେ। ଖୁସି ଲାଗିଲା ସମସ୍ତଙ୍କୁ ଦେଖିକରି। କିନ୍ତୁ ଗୋଟେ କଥା, କଳାକାରର ଯେତିବେଳେ ଯାଏ ହାତ ଗୋଡ଼ ଚଲୁଥିସି, କଳା ପ୍ରଦର୍ଶନ କରିପାରୁଥିସି, ହେତ୍କି ବେଳେ ଯାଏ ତାର ପେଟ୍କେ ଠିକ୍ ଢୁକି ଯାଏସି। କଳାକାରର ବୟସ ପଲେଇ ଗଲେ ସେ ସମାଜନୁ ଅଲୋଡ଼ା ହେଇଯାଏସି। ତା ନିଜର ଛୁଆ ପିଲା ବି ତାହାକେ ନାଇଁ ପଚରାନ୍, ତୁ ତା ନାଟ ନାଚୁଥିଲୁ, ନାଟୁଆ, ତତେ ବି କିଛି ନାଇଁ ଦିଏ ବୋଲସନ୍। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେନ୍ କଳାକାରମାନଙ୍କୁ ଯେନ୍ ସହାୟତା କରିବା ଯେନ୍ ଯୋଜନାଟେ କରିଛନ୍, ସେଥିପାଇଁ ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
ବଜାନରେ ମୁରଲୀ ଶ୍ୟାମ, ବଜାନରେ ମୁରଲୀ, ତୋ ଲାଗିରେ ଶ୍ୟାମ କେତେ ହଟ ହଟା, ତୋ ଲାଗିରେ ଶ୍ୟାମ କେତେ ହଟ ହଟା, ବ୍ରଜେ ପଡ଼ିଯାଏ ଶ୍ୟାମ ବଜାନରେ ମୁରଲୀ, ଶ୍ୟାମ ବଜାନରେ ମୁରଲୀ, ପଡୁ ବୃନ୍ଦାବନ ଜଳୁ ସେ କଦମ୍ବ, ସେ ଯମୁନା ନଈ, ପଡୁ ବୃନ୍ଦାବନ ଜଳୁ ସେ କଦମ୍ବ, ସେ ଯମୁନା ନଈ, ସେ ବିରହେ ପରି ଗଲି ମୁହିଁ ଥରି।
ଧ୍ୱଜା ତଲେ ଆସ ଶପଥ ନେମା ଭାଇରେ, ଜନଗଣ ମନ ଗାଇରେ, ଆର୍ ମିଶିଗୁଲି କରି ସୁନାର ଦେଶକେ କୁହେ ସବେ ଦେମା ଆସ ଖାଇରେ। ତିରଙ୍ଗିଆ ଧ୍ୱଜା ତଲେ ଆସ ଶପଥ ନେମା ଭାଇରେ, ଜନଗଣ ମନ ଗାଇରେ, ଆର୍ ମିଶିଗୁଲି କରି ସୁନାର ଦେଶକେ କୁହେ ସବେ ଦେମା ଆସ ଖାଇରେ। ପେରେଡ ଉତାରୁ ସବୁ ଛୁଆ ପୁତା ସେଉ ବୁନ୍ଦି ଗଲେ ପାଇରେ, ଆର୍ ହେଟା ବି ଭେଜାଲ ତେଲେ ସବୁ ସୁନା ହେଇଥିଲା, ସବୁ ଛୁଆକୁ ଝାଡ଼ା ବାନ୍ତି ହେଲା ଭାଇରେ। ଆର୍ ମନ୍ତ୍ରୀ ନଉଟୁଛନ୍ ଧାଇଁରେ, ଆର୍ ହାସପାତାଲ ଖୋଲିଲେ ପରେ କମିଶନ ବସାବେ, ଇଟା ଦିନ ଗଲେ ପାଇରେ, ଜନଗଣ ମନ ଗାଇରେ, ମିଶିମିଲିକରି ସୁନାର ଦେଶକେ କୁହେ ସବେ ଦେମା ଆସ ଖାଇରେ।
କଥା ଯେ ପୂର୍ବ ଓଡ଼ିଶା ପହଲାରୁ ତ ଆମେ ଯେତେବେଳକେ କଲାରେ ପାଦ ଦଉଥିଲୁ, ପୂର୍ବ ଓଡ଼ିଶା କଲାର ଗନ୍ତାଘର ଥିଲା ବୋଲିକରି ଆମେ ପୂର୍ବ ଓଡ଼ିଶାର କଳାକାର ମାନେ ମଧ୍ୟ କୁହନ୍ତି, ଆର୍ ଆମେ ତାହା ଶୁଣିକରି ଆମକୁ ଆଶ୍ଚର୍ଯ୍ୟ ବି ଲାଗେ। କିନ୍ତୁ ଆଜି ଆମର ଏଇ ଓଡ଼ିଶା ସରକାରଙ୍କର କଳାକାର ସହାୟତା ଯୋଜନାରେ ଆମେ ଜାନବାର୍କେ ପାଇଲୁ ଯେ ଯଦିଓ ପୂର୍ବ ଓଡ଼ିଶା କଳାର ଗନ୍ତାଘର, କଳାର ଅଧିକାରୀ ଭାବରେ ପରିଚିତ ଥିଲା, ଏବେ ଆମର ପଶ୍ଚିମ ଓଡ଼ିଶା କଳା ଐଶ୍ୱର୍ଯ୍ୟର ଅଧିକାରୀ ଭାବରେ ଆମେ ବିବେଚନା କରୁଛୁ। କାହିଁକି କହିଲେ ଆଜ ଯେନ୍ ଆମର କଳାକାର ସହାୟତା ଯୋଜନାକେ ଯେତିକି କଳାକାର ଆସିଥିଲେ ପଶ୍ଚିମ ଓଡ଼ିଶା, ନିଶ୍ଚିତ ଭାବରେ ସେଟା ସ୍ୱାଗତ ଯୋଗ୍ୟ ଓ ବଣର ବଣମଲ୍ଲୀ ପରି ଫୁଟିକରି ଘରେ ସଢ଼ି ଯାଇକରି ଝଡ଼ିଗଲେନ କେତେ କଳାକାର, ତାର କିଛି ହିସାବ ନାଇଁନ। କିନ୍ତୁ ଆଜ ସରକାରଙ୍କର ତାଙ୍କ ଏ ଯେଉଁ କଳାକାର ଯୋଜନା, ସହାୟତା ଯୋଜନା ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ କଳା ଏବଂ କଳାକାର ଉପକୃତ ହେବେ। ଆଉ ଏଇ ଯେନ୍ ଆମର ସହେଲା ବ୍ଲକ ପ୍ରତି 27ଟା ପଞ୍ଚାୟତର କଳାକାରମାନଙ୍କୁ ନେଇକରି ଯେଉଁ ଆମର ପରୀକ୍ଷଣ ଚାଲିଥିଲା, ସମସ୍ତେ ଆମକୁ ବିଚାରକ ଭାବରେ ଯେଉଁ ଦାୟିତ୍ୱ ଦେଇଥିଲେ, ଆମେ ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ସମ୍ପାଦନ କରିଛୁ। ଆଗାମୀ ଦିନେ ଏ ଯେନ୍ କଳାକାର ପରୀକ୍ଷା ଦେବାଟା, ଫର୍ମ ଫିଲ୍ଅପ୍ କରବାଟା, ଆପତ୍ତି ଅଭିଯୋଗ କରବାଟା ଯେତିକି ଦୁସ୍ତର ହେଇ ପଡ଼ିଥିଲା, ସେଟା ଏକଦମ ଶୃଙ୍ଖଳାର ସହିତ ବାଟମୁହଁକେ ପଲେଇଛେ ବାଗିର ଲାଗୁଛେ।
ପ୍ରୟାସ ହେଇଛେ ଆର୍ ଦୀର୍ଘ 3 ଦିନ ଧରି ଯେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ, ଆପଣମାନେ ଯେନ୍ ଗୁରୁ ଦାୟିତ୍ୱ ନେଇକରି ପରୀକ୍ଷା ନିରୀକ୍ଷା କରିଛନ୍, ଆମର କଳାକାରମାନଙ୍କ ତରଫରୁ ଆପଣମାନଙ୍କୁ ବିଚାରକ ଆସନରେ ଆପଣମାନେ ବସିକରି ଯେନ୍ ଟିକିନିକି ଛଟନି କଲେ, ସେଥିଲାଗି ସବୁ କଳାକାର ଭାଇମାନଙ୍କ ତରଫରୁ ଆପଣମାନଙ୍କୁ ମୁଇଁ କୋଟି କୋଟି ଜୁହାର ଦେଉଛି।
ବରିଷ୍ଠ ଆଜ୍ଞାମାନେ ଆଉ ବଡ଼ ବଡ଼ ଲୋକମାନେ ଯେନ୍ଟା କହି ଆସିଲେନ, ମୁଇଁ ଆଉ କାଣା ଟିକେ କହିମି? ଆଜ୍ଞାମାନଙ୍କର କଥା ମୁଇଁ ସମର୍ଥନ ଅଛି। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛେଁ।
ପଖାଲ ଖୁରି, ପଟି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ ଇଥି ଖର୍ଚ୍ଚା, ତେତେଲ ଆମ୍ବୁଲ ଆଚାର ଝୋଲ, ଉଇଲ୍ ଦାମ ଥିଲେ ଲେସୁନ କୋ। ପେଡ଼ା ରସଗୋଲା ବଢ଼ିଆ ଦାମ, ଆର ମହରମ ଗଦେଲାମ, ଚା ବୁଜାଲିଆ ନେପୁରେ ପେଟ, ପେଟ ନୁହେଁ ଏଇଟା ଇଣ୍ଡିଆ।
India Gate.
ପରଟା ରୁଟି କି ଚକେଲ ପିଠା, ପେଟ ନେ ପୁରେ ମୁହଁକେ ମିଠା, ବାସି ପଖାଲର ବଫୁ ବେଶୀ, ଦିହିକେ ଭିଟାମିନ ସବୁ ଦେଶୀ। ଟୁଣକେ ସୁଆ ସିଙ୍ଗଡ଼ା ବରା, ସୁଜି ସିମେଇ ତରା ତରା, ହୋଟେଲ ଖାନା ପଇସା ଫିକ୍, ଦିହର ଲାଗି ନୁହେଁ ସେଠି। କେବେ ନା ପାରୁ ଆମେ ତ ଭୁଲି, କିଏ ନୁହେଁ ପଖାଲର ଜୁଲି, ଥିରପିଆ ବେଲାକେ ଖାଇଲେ ବାସି, ଦିହୁ ପଲେଇ ଯିବେ ଜତ ଖାସି। ଖରା ମାସର ଜାଲ ନାଇଁ କହନ, ବାସି ପଖାଲ କା ପହନ, ଯାଇ ମନେ ଆର୍ ନେମାରେ ଝାଉ, ବାସି ପଖାଲ ହେତି ଖାଉ। କାଁ ଅଫିସର କାଁ ଚପରାସି, ଖାଇছে ଥରେ ଯେ ବାସି, ପାଶରି ନେପାରେ ମନୁ, ଆମେରିକା ରାଷ୍ଟ୍ରପତି ଓବାମା ହେଉ କି ସାଧୁ ପାଲି ସୋନୁ। ପୁରୀ ଠାନେ ତୁଇ ମହାପ୍ରସାଦ ଜାନିଛ କି ନୋ ମହାପ୍ରସାଦ, ସକାଳ ପାଇଲା ବାସି, କାଁ ମହାଜନ କାଁ ଚାଷୀ। ଆରେ ପେଟର ମୋବିଲ ବାସି, କାମ କରବା ବେଶୀ, ମଥୁରା ଜକି କାଶୀ, ସବୁନୁ ପାଇବ ବାସି। ବାମନ କି ଘାସି, ସଭେ ଖାଇମା ବାସି, କିହେ ନାଇଁ ଦିଅନ ଫାଶୀ, ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି,